अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଏବେ ପ୍ଲିଜ୍ ଥାର୍ଡ ଟାସ୍କ କ'ଣ କୁହନ୍ତୁ। ଏଇସବୁରୁ ମୁଁ ମୁକ୍ତି ପାଇବା ପାଇଁ ଚାହେଁ, କାହିଁକିନା କଲେଜ ଯିବା ପାଇଁ ଲେଟ୍ ହେଲାଣି। ଆପଣ ଯେତେ ସବୁ ଏସବୁ ସାରିବେ, ମୁଁ ଯାଇ କଲେଜରେ ଫର୍ମ ସବମିଟ୍ କରିବି। ମା, ପ୍ଲିଜ୍ ପ୍ଲିଜ୍ ଜଲ୍ଦି କୁହନ୍ତୁ।
ତୋ ପାଇଁ ମୁଁ ପୁରା ପ୍ଲାନ୍ ରେଡି କରିସାରିଛି ଶକ୍ତି। ସାରା, ଗୁନଗୁନ ଏ ଦୁଇ ଜଣଙ୍କ ପାଖରୁ ତ ତୁ ଅଲଗା ହେଇଗଲୁ, କିନ୍ତୁ ଏବେ ସମୟ ଆସିଛି ତତେ ଶିବ ପାଖରୁ ବି ଅଲଗା କରିବା ପାଇଁ।
ମା, ଆପଣ ଭାବୁଛନ୍ତି କ'ଣ? ମୋ ପାଖରେ ସମୟ ନାହିଁ ମା, ପ୍ଲିଜ୍ ଜଲ୍ଦି କୁହନ୍ତୁ।
ଠିକ୍ ଅଛି, ଏଇଟା ହେଉଛି ତୋର ଫାଇନାଲ ଟାସ୍କ। ଆଉ ଟାସ୍କଟି ହେଉଛି ଶିବ ପାଖକୁ ଯାଇ ତୁ ତାକୁ ଘୃଣା କରୁଛୁ ବୋଲି ତତେ ତାକୁ କହିବାକୁ ପଡ଼ିବ।
ମା, ଆପଣ କ'ଣ କହୁଛନ୍ତି? ମୁଁ ଶିବକୁ ଏସବୁ କହିବି? ମା, ମୁଁ ଶିବକୁ ଏସବୁ କେମିତି କହିପାରିବି? ଯଦି ମୁଁ ଶିବକୁ ଏସବୁ କହିବି, ତାହେଲେ ତାଙ୍କ ମୋ ସମ୍ପର୍କ ସବୁଦିନ ପାଇଁ ସରିଯିବ ମା।
ତୁ ପାରିବୁ ଶକ୍ତି, ଏତେ ବାଟ ଆସି ସାରିଲୁଣି ଯେତେବେଳେ, ଇଏ ତ ତୋ ପାଇଁ କିଛି ବି ନୁହଁ। ତା ଛଡ଼ା ତୁ ମୋତେ କ'ଣ କହିଥିଲୁ ମନେ ପକା। ମୁଁ ତୋ ଫର୍ମରେ ସେତେବେଳେ ସାଇନ୍ କରିବି ଯେତେବେଳେ ତୁ ମୋର ତିନିଟା ଟାସ୍କ କମ୍ପ୍ଲିଟ୍ କରିବୁ।
ନାଇଁ ମା, ମୁଁ ପାରିବିନି। ଶିବଙ୍କ ସହିତ ମୋ ସମ୍ପର୍କ ମୋ ପାଇଁ ସବୁ କିଛି। ତାଙ୍କୁ ମୁଁ ଭଲ ପାଏ ମା, କେମିତି କହିଦେବି ମୁଁ ତାଙ୍କୁ ଘୃଣା କରେ ବୋଲି? କେମିତି କହିପାରିବି ମୁଁ ଏସବୁ?
ଭଗବାନଙ୍କୁ ଧନ୍ୟବାଦ ଦେ ଶକ୍ତି, ମୁଁ ତତେ ଶିବକୁ ଡିଭୋର୍ସ କରିବା ପାଇଁ କହିନି। ଯେହେତୁ ତୁ ମୋତେ ତରତର କଲୁ, ମୋ ମନକୁ ଯାହା ଆସିଲା ସେଇଟା ମୁଁ ତତେ କହିଦେଲି। ତେଣିକି ତୁ ଏ ଟାସ୍କ କରିବୁ ନ କରିବୁ ତୋ ଉପରେ ଡିପେଣ୍ଡ କରେ।
I love you, I love you Shakti. ସେ କିଏ ଶକ୍ତି, ଯାହାର ପ୍ରେମର ରଙ୍ଗ ତମ ଦେହରେ ଏତେ ଜୋର ବୋଳି ହେଇଯାଇଛି ଯେ ତମେ ଜମା ମାନିବା ପାଇଁ ରାଜି ହଉନ? ତମ ନାଁ ଶକ୍ତି, ତମେ ଶକ୍ତ ହୁଅ, ଲୁହ ପୋଛ।
ପିଲାଟି ଦିନରୁ ଯେଉଁ ସମ୍ପର୍କର ଡୋରି ମୋର ତମ ସାଙ୍ଗରେ ଯୋଡ଼ି ହେଇଯାଇଛି ନା, ମୁଁ ଯେତେ ଚେଷ୍ଟା କଲେ ବି ସେ ସମ୍ପର୍କର ଡୋରିକୁ ମୁଁ ଛିଣ୍ଡେଇ ପାରୁନି। ତମ ଆଖିରୁ ଲୁହ ବୋହିବାର ଦେଖିଲେ ମୁଁ ଜମା ବି ସହିପାରୁନି।
କାହିଁକି ନା ହୃଦୟର ସମ୍ପର୍କ ଯାହା ସହିତ ଥରେ ଯୋଡ଼ି ହେଇଯାଇଥାଏ, ସେ ସମ୍ପର୍କ ଏତେ ସହଜରେ ଛିଡ଼େନି ଭାଇ।
ଶକ୍ତି, ମୁଁ ତମକୁ ବହୁତ ଭଲ ଭାବରେ ବୁଝି ସାରିଛି। ତମେ ଆଗ ଭୁଲ କରିବ ଆଉ ନିଜକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରିବ। ମୁଁ ବି ତମ ପାଖରେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।